ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜାଲି ଗ୍ରାମରେ ବେଆଇନ ଧର୍ମାନ୍ତରୀକରଣକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ପବିତ୍ର ଶ୍ରୀରାମ ନବମୀରେ 9 ଜଣ ଖ୍ରୀଷ୍ଟ ଧର୍ମ ପ୍ରଚାରକ ଜାଲିଗ୍ରାମକୁ ଆସି ଡାକବାଜି ଯନ୍ତ୍ରରେ ହିନ୍ଦୁ ଧର୍ମର ନିନ୍ଦା କରିବା ସହ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବା ପାଇଁ ପ୍ରଚାର କରୁଥିଲେ। ହିନ୍ଦୁ ଧର୍ମ ବିଷୟରେ ଡାକବାଜି ଯନ୍ତ୍ରରେ ନାନାଦି ଅପପ୍ରଚାର କରୁଥିବାରୁ କିଛି ଗ୍ରାମବାସୀ ସେମାନଙ୍କ ଏତାଦୃଶ କାର୍ଯ୍ୟକଳାପର ବିରୋଧ କରିଥିଲେ। ଗ୍ରାମବାସୀଙ୍କ ବାରଣ ସତ୍ତ୍ୱେ ମଧ୍ୟ ଖ୍ରୀଷ୍ଟ ଧର୍ମ ପ୍ରଚାରକାରୀମାନେ ହିନ୍ଦୁ ଧର୍ମର ନିନ୍ଦା ଜାରି ରଖିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଉକ୍ତ ବ୍ୟକ୍ତିମାନଙ୍କୁ ଅଟକ ରଖି ଗ୍ରାମବାସୀ ପୁଲିସକୁ ଖବର ଦେଇଥିଲେ। ଘଟଣା ପ୍ରଚାରିତ ହେବା ପରେ ବିଭିନ୍ନ ହିନ୍ଦୁବାଦୀ ସଂଗଠନର ସଦସ୍ୟମାନେ ଜାଲିଗ୍ରାମରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରଚାର କରାଯାଉଥିବା ଅଟୋ ଓ ଡାକବାଜି ଯନ୍ତ୍ରକୁ ଜବତ କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। 2 ଜଣ ଧର୍ମ ପ୍ରଚାରକ ଘଟଣାସ୍ଥଳରୁ ଖସିଯିବାରେ ସଫଳ ହୋଇଥିବା ବେଳେ ଅନ୍ୟ 7 ଜଣକୁ ଧରି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ବେଆଇନ ଧର୍ମାନ୍ତରୀକରଣ ସହ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଭଙ୍ଗ କରିବାକୁ ଯୋଜନା କରୁଥିବା ନେଇ ଥାନାରେ ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।